ନ୍ୟୁଜ୍ ଟାଇମ୍ରେ ନଜର ପକାନ୍ତୁ ଟପ୍ 10 ଖବର ଉପରେ। ନିର୍ବାଚନ ପୂର୍ବରୁ ଏଏନ୍ଆଇକୁ ପ୍ରଧାନମନ୍ତ୍ରୀଙ୍କ ସାକ୍ଷାତକାର। କହିଲେ 2047 ପାଇଁ ରଖାଯାଉଛି ଆଧାର। 5 ବର୍ଷରେ 5 ଟ୍ରିଲିୟନ ଇକୋନୋମି ହେବ ଭାରତ। ମୋଦି ଗ୍ୟାରେଣ୍ଟି ହିଁ ମୋଦି ବଚନ। ଭାରି ପଡ଼ିଲା ଦଳ ବିରୋଧୀ କାର୍ଯ୍ୟ। କଂଗ୍ରେସରୁ 6 ବର୍ଷ ପାଇଁ ବହିଷ୍କୃତ ହେଲେ ବରିଷ୍ଠ ନେତା ସୁର ରାଉତରାୟ। ପୁଅ ମନ୍ମଥ ବିଜେଡି ପ୍ରାର୍ଥୀ ହେବା ପରେ ବିବାଦକୁ ଆସିଥିଲା ସୁରଙ୍କ ଭୂମିକା। କଂଗ୍ରେସ ଛାଡ଼ିବେନି, ହେଲେ ପୁଅ ପାଇଁ ପ୍ରଚାର କରିବେ କହିଥିଲେ ସୁର। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ପଦ୍ମ ଧରିଲେ ପୂର୍ବତନ ବରଗଡ଼ ସାଂସଦ ପ୍ରଭାସ ସିଂ। ଦଳରେ ଗୁରୁତ୍ୱ ନ ମିଳିବା ଅଭିଯୋଗରେ 8 ତାରିଖରେ ବିଜେଡିରୁ ଦେଇଥିଲେ ଇସ୍ତଫା। ଆଜି ଦିଲ୍ଲୀ ମୁଖ୍ୟାଳୟରେ ବିଜେପିରେ ହେଲେ ସାମିଲ। କେଜରିୱାଲଙ୍କୁ ସୁପ୍ରିମକୋର୍ଟରୁ ମଧ୍ୟ ମିଳିଲାନି ଆଶ୍ୱସ୍ତି। ଇଡିକୁ ଉତ୍ତର ରଖିବାକୁ ନିର୍ଦ୍ଦେଶ। 29ରେ ପରବର୍ତ୍ତୀ ଶୁଣାଣି। ଅନ୍ୟପଟେ 23 ଯାଏ କେଜରିୱାଲଙ୍କ ନ୍ୟାୟିକ ହେଫାଜତ ବୃଦ୍ଧି କଲେ ତଳକୋର୍ଟ। ତାମିଲନାଡୁରେ ରାହୁଲ ଗାନ୍ଧୀଙ୍କ ହେଲିକପ୍ଟର ଯାଞ୍ଚ କଲା ନିର୍ବାଚନ ଫ୍ଲାଇଂ ସ୍କ୍ୱାଡ୍। ୱାଇନାଡରେ ରୋଡ୍ ଶୋ ଓ ସାଧାରଣ ସଭାକୁ ସମ୍ବୋଧନ କଲେ ରାହୁଲ। ତମାମ ପ୍ରସଙ୍ଗରେ ବିଜେପିକୁ କଲେ ଟାର୍ଗେଟ। ସଲମାନ ଖାନଙ୍କ ଘର ବାହାରେ ଗୁଳିକାଣ୍ଡ ଘଟଣାରେ ଦୁଇ ସନ୍ଦିଗ୍ଧଙ୍କୁ ଜେରା ପାଇଁ ଡାକିଲା ମୁମ୍ବାଇ କ୍ରାଇମବ୍ରାଞ୍ଚ। ଗତକାଲି ହୋଇଥିଲା ଗୁଳିକାଣ୍ଡ। ଗ୍ୟାଙ୍ଗଷ୍ଟର ଲିଙ୍କ ଦିଗରୁ ଜାରି ରହିଛି ତଦନ୍ତ। ଇରାନ ଜବତ କରିଥିବା ଇସ୍ରାଏଲୀ ଜାହାଜରେ ଥିବା 17 ଭାରତୀୟ ନାବିକଙ୍କ ମୁକ୍ତି ପାଇଁ ଜାରି ରହିଛି ପ୍ରକ୍ରିୟା। ଇରାନ ପ୍ରତିପକ୍ଷଙ୍କ ସହ କଥା ହେଲେ ବିଦେଶ ମନ୍ତ୍ରୀ ଜୟଶଙ୍କର। ମଧ୍ୟପ୍ରାଚ୍ୟ ସଙ୍କଟ ଉପରେ କଡ଼ା ନଜର ରଖିଛି ନୂଆଦିଲ୍ଲୀ। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। 17ରୁ ଆଉ 4ରୁ 6 ଡିଗ୍ରୀ ତାପମାତ୍ରା ବଢ଼ିବା ନେଇ ପୂର୍ବାନୁମାନ। ଆଜି 41.2 ଡିଗ୍ରୀ ସହ ଭୁବନେଶ୍ୱର ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ଚଳିତ ବର୍ଷ ଦେଶରେ ସ୍ୱାଭାବିକଠାରୁ ଅଧିକ ବର୍ଷା ନେଇ ଭାରତୀୟ ପାଣିପାଗ ବିଭାଗର ଆକଳନ। 87 ସେଣ୍ଟିମିଟର ସହ 106% ବର୍ଷା ସମ୍ଭାବନା। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଦେଲେ ସୂଚନା। ଆଜିଠାରୁ ଆରମ୍ଭ ହେଲା ଉତ୍ତରାଖଣ୍ଡ ଚାରଧାମ ଯାତ୍ରା ପାଇଁ ପଞ୍ଜୀକରଣ। ରାଜ୍ୟ ପର୍ଯ୍ୟଟନ ବିଭାଗ ଖୋଲିଲା ପୋର୍ଟାଲ। କେଦାରନାଥ, ବଦ୍ରିନାଥ, ଗଙ୍ଗୋତ୍ରୀ ଓ ଯମୁନୋତ୍ରୀ ପରିଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.etvbharat.com।